ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଫୁଡ଼୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ପୁରା ଗାଁ ଷ୍ଟାଇଲର କଙ୍କଡ଼ା ଝୋଳର ରେସିପି ନେଇକି ଆସିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଚାରୋଟି ବଡ଼ ସାଇଜ୍ର କଙ୍କଡ଼ାକୁ ଭଲ ଭାବରେ ସଫା କରିକି କାଟିକି ନେଇଛି। ଯଦି ଆପଣଙ୍କୁ କଙ୍କଡ଼ା କଟା ଜଣା ନଥିବ, ଆପଣ କହିବେ, ମୁଁ ଏହା ଉପରେ ଗୋଟେ ଭିଡ଼ିଓ ନେଇକି ଆସିବି। କଙ୍କଡ଼ାକୁ କେବେ ବି ଗରମ ପାଣିରେ ପକାଇକି କାଟିବେନି, ନହେଲେ କଙ୍କଡ଼ା ତରକାରୀର ଟେଷ୍ଟ ଭଲ ଲାଗିବନି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ସୋରିଷ ତେଲକୁ ଗରମ କରିବା। ତେଲ ଗରମ ହେଲା ପରେ କାଟିକି ରଖିଥିବା କଙ୍କଡ଼ାକୁ ଏଥିରେ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇ ହାଇ ଫ୍ଲେମ୍ରେ କଙ୍କଡ଼ାକୁ ଭାଜିବା। କଙ୍କଡ଼ାରୁ ପାଣି ଶୁଖିଲା ପର୍ଯ୍ୟନ୍ତ ଏହାକୁ ଭାଜିବା। ଦେଖନ୍ତୁ, ଏଠି କଙ୍କଡ଼ାରେ ଆଉ ପାଣି ନାହିଁ, କଙ୍କଡ଼ା ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେମ୍ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ତେଲକୁ ଗରମ କରିବା। ତେଲ ଗରମ ହେଲା ପରେ ଏଥିରେ ଦୁଇଟି ବଡ଼ ଆଳୁକୁ କାଟିକି ଦେଇଦେବା। ମୁଁ ଆଳୁକୁ ଏମିତି କ୍ୟୁବ୍ ସାଇଜ୍ର କାଟିକି ନେଇଛି, ଆପଣ ଏହାକୁ ଲମ୍ବା ବି କାଟିକି ନେଇପାରିବେ। କଙ୍କଡ଼ା ତରକାରୀରେ ଆଳୁକୁ କେବେ ବି ସ୍କିପ୍ କରିବେନି। କଙ୍କଡ଼ା ତରକାରୀରେ ଆଳୁର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଚାଲନ୍ତୁ ଏହି ସମୟରେ ତରକାରୀ ପାଇଁ ମସଲା ବାଟିଦେବା। ମସଲା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ଜିରାକୁ 15 ମିନିଟ୍ ଆଗରୁ ବତୁରେଇକି ରଖିଥିଲି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। 6ରୁ 7 ପାଖୁଡ଼ା ରସୁଣ, 1 ଇଞ୍ଚ ଅଦାକୁ ନେଇଛି। ଏବେ ଅଦା, ରସୁଣ, ଜିରା ଏବଂ ଅଧେ ପିଆଜକୁ ଅଳ୍ପ ପାଣି ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏପଟେ ଆମର ଆଳୁକୁ ବି ମଝିରେ ମଝିରେ ଓଲଟେଇ ଦେଉଥିବା। ଆଳୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେମ୍ କଡ଼ାଇରେ ଆଉ ଗୋଟେ ଚାମଚ ତେଲକୁ ଗରମ କରିବା। ଏଥିରେ ଗୋଟେ ଛୋଟ ଚାମଚ ଚିନିକୁ ଦେଇଦେବା। ବର୍ତ୍ତମାନ ଏଥିରେ ଦୁଇଟି ତେଜପତ୍ର, ଗୋଟେ ଡାଲଚିନି ଏବଂ ଦୁଇଟି ଲବଙ୍ଗକୁ ଦେଇଦେବା। ଚିନି ମେଲ୍ଟ ହେଇ କାରାମେଲ୍ ହେଲା ପରେ ବାକି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବେନି। ପିଆଜ ଜଲ୍ଦି ସିଝିବା ପାଇଁ ଏଥିରେ ଲୁଣ ଟିକେ ଦେଇଦେବା। ପିଆଜ ହାଲକା ଗୋଲାପୀ ହେଲା ପରେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ମସଲାରୁ ତେଲ ଅଲଗା ହେଲା ପରେ ଦୁଇଟି ଟମାଟୋକୁ କାଟିକି ଏଥିରେ ଦେଇଦେବା। ଏବେ ଏଥିରେ ଗୋଟେ ବଡ଼ ଚାମଚ ଚିକେନ୍ ମସଲାକୁ ଦେବା। ଆପଣ ଯେକୌଣସି ବ୍ରାଣ୍ଡର ଚିକେନ୍ ମସଲା ଦେଇପାରିବେ। ମସଲା ଏଠି ମୋର ଶୁଖିଗଲାଣି। ଏବେ ଏଥିରେ ଅଳ୍ପ ପାଣି ଟିକେ ଦେଇ ମସଲାକୁ କଷିବା। ମସଲାରୁ ପାଣି ଶୁଖିଲା ପରେ କଙ୍କଡ଼ା ଏବଂ ଆଳୁକୁ ଦେଇ 2 ମିନିଟ୍ ଭାଜିବା। 2 ମିନିଟ୍ ପରେ ଏଥିରେ ଗରମ ପାଣିକୁ ଦେଇଦେବା। ତରକାରୀ ଗରମ ପାଣି ଦେଲେ ତରକାରୀ ପାଣିଆ ଲାଗିବ ନାହିଁ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ଗୋଟେ ଚାମଚ ଗରମ ମସଲା ଦେଇ ଏହାକୁ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ତରକାରୀକୁ 5 ମିନିଟ୍ ପାଇଁ ଫୁଟେଇବା। 5 ମିନିଟ୍ ଫୁଟିବା ପରେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର କଙ୍କଡ଼ା ତରକାରୀ ପ୍ରସ୍ତୁତ ହେଇଗଲା। ଏହାକୁ ଗରମ ଭାତ ସାଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ମୋର ତ ଗାଁ ଷ୍ଟାଇଲ୍ କଙ୍କଡ଼ା ତରକାରୀ ଏଠି ପ୍ରସ୍ତୁତ ହେଇଗଲା। ଆପଣ ବି ଏହାକୁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ସେୟାର କରିବେ। ରହୁଛି, ନମସ୍କାର।